ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to our new vlog. Dipti LV Princess YouTube channel ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ପୁରା ବିନ୍ଦାସ ଅଛି। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଆମେ ଖିଆପିଆ ସାରି, କାମ ସାରି 4ଟା ବେଳେ ଟିକେ ପୋଖରୀ କୂଳକୁ ବୁଲିବାକୁ ପଳେଇ ଆସିଥିଲୁ। ଏଇଠି ଆମେ ଆସି ପୋଖରୀ କୂଳ ପାଖରେ ପହଞ୍ଚି ଯାଇଥିଲୁ। ଏଇଠି ଏଲଭି କେମିତି ପୁରା ଦୌଡ଼ୁଛି ପଡ଼ିକି। ସମସ୍ତେ ଆସିଥିଲୁ ମିଶିକି। ତ ଆମର ଗୁଆ ଗଛ ସେଠି ଲାଗିଥିଲା ନା, ସେଥିଲାଗି ଆମେ ଟିକେ ଆସିଥିଲୁ ଦେଖିବା ପାଇଁ। ପାଣି ମଡ଼ା ହେଉଥିଲା ଆମର। ଏଠି ଦେଖନ୍ତୁ, ସବୁ ଛୋଟ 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 ଗୁଆ ଗଛ ସବୁ ଲାଗିଛି ଏଇଠି ସବୁ। ଏଇଠି ପାଣି ମଡ଼ା ହେଉଥିଲା, ମୋତେ ବଢ଼ିଆ ଲାଗିଲା। ମୁଁ କହିଲି ଗୋଟେ ମିନି ଝରଣା ଆଉ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ପାଣିଟା। ତ ସେଇଆକୁ ସବୁ ମୁଁ ଭିଡ଼ିଓ କରୁଥିଲି। ଚାରିଆଡ଼େ ସବୁ ଗୁଆ ଗଛ ଏଠି ସବୁ ବ୍ଲକେଜ୍ ହେଇଯାଇଛି ପତ୍ର ପଡ଼ିକି। ତ ସେଗୁଡ଼ା ସବୁ ବାହାର କଲେ ଯାଇ ପାଣିଟା ସବୁ ଗୁଆ ଗଛକୁ ଯାଇ ଯିବ। ଏଇଠି ଦେଖନ୍ତୁ, କେତେ ଛୋଟ ଛୋଟ ଗୁଆ ଗଛ ଲାଗିଛି। ତାକୁ ଯଦି ପାଣି ନ ଦିଆହେବ ଠିକ୍ସେ, ତ ସେ ମରିଯିବ ଝାଉଁଳି ଯାଇକି। ଏ ପୋଖରୀର ବନ୍ଧ ଏପଟ ସାଇଡ଼୍ରେ ଆମର ଗୁଆ ଗଛ ଲାଗିଥିଲା। ଆଗରୁ ସେଇଟା ଏମିତି ଖାଲ ଟାଇପ୍ର ଥିଲା। ସବୁ ପତ୍ର ସେପଟେ ବନ୍ଧରେ ସବୁ ଲାଗିଛି ନା, ପଣସ, ଆମ୍ବ ତ ସବୁ ଲାଗିଛି। ସେଇ ପତ୍ର ଗୁଡ଼ା ସବୁ ଝଡ଼ିକି ପଡ଼େ। ତାକୁ ମାହାରା କରି ଗୁଆ ଗଛ ଲଗେଇକି, ଗାତ କରିକି ଲଗେଇକି ତାକୁ ପାଣି ଦେବା ବହୁତ କଷ୍ଟ। ଆଉ ସେମାନେ କରିଛନ୍ତି। ଏଠି ଏଲଭି ତାର ବୁଲାବୁଲି କରୁଥାଏ। ସେ ଆଉ କ'ଣ କରିବ, ଖାଲି ଦେଖୁଥାଏ ସବୁ। ଆଉ ଏସବୁ ଗଛ ସାଙ୍ଗରେ ଲାଗୁଥାଏ, ଦେଖୁଥାଏ। ଏଇଠି ପଳେଇ ଆସିଲା ଗୋଟେ ବାଡ଼ି ନେଇ, କହିଲା, "ମାମା, ଏଠି କ'ଣ ପାଣି ଯାଉନି?" ବାଡ଼ି ନେଇ ଗୋଟେ ପଳେଇ ଆସି ପତ୍ର ଗୁଡ଼ା ସବୁ ଏପଟ ସେପଟ କରୁଛି। ସେ ପତ୍ର ଗୁଡ଼ା ଆକ୍ଚୁଆଲି କାଢ଼ିଦେଲେ ପାଣିଟା ଠିକ୍ସେ ପଳେଇବ, ଜଲ୍ଦି ଜଲ୍ଦି ପଳେଇବ। ସେ ପତ୍ର ଗୁଡ଼ା ସବୁ କାଢ଼ୁଥାଏ। ପତ୍ର କାଢ଼ି ଖାଲି ପାଣିକି କେମିତି କରୁଛୁ। ସେ ବାଡ଼ି ଗୋଟେ ମୋଟେ ବାଡ଼ି ଆଣିକି ତାକୁ ସେମିତି, ତାକୁ ନିଜେ ଉଠେଇ ପାରୁନି, ତା ସାଙ୍ଗରେ ଲାଗିଛି ବସି ପଡ଼ିକି ବସି ପଡ଼ିକି ସେ ପତ୍ର ଗୁଡ଼ା ସବୁ କଢ଼ାକଢ଼ି କରୁଛି। ଆଉ ଛୋଟବେଳେ ଏମିତି ପୁରା ପାଣି ଦେଖିଲେ ବହୁତ ମଜା ଲାଗେ ନା। ତା ଦେହରେ ପୁରା ଆମେ ତ ପୁରା ପାଣି ଭିତରେ ପଶି କୁଦି କାଦି କାଦୁଅ ଫାଦୁଅ ହେଇକି ଆସୁ। କିନ୍ତୁ ଏବେ ତ ବଡ଼ ହେଇଗଲୁଣି। ଆଉ ଏ ପିଲାମାନେ ଆମର ଟିକେ କାଦୁଅ ଫାଦୁଅ ହେଲେ ଆମେ ତାଙ୍କୁ ପାଟି କରୁଛୁ, "ଆରେ, ଏମିତି କାଦୁଅ ହୁଅନି, ଧୂଳି ହୁଅନି, ଅସନା ହୁଅନି।" ତ ଏଲଭିର ଦେଖିକି ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମୁଁ ତାଠୁ ସେ ବାଡ଼ିଟା ନେଇ ଆସି ମୁଁ ନିଜେ ସେ ପତ୍ର ଗୁଡ଼ା ସବୁ ବାହାର କଲି। ଭଲ ଲାଗୁଥାଏ ସେସବୁ କରିବାକୁ। ପାଣିଟା ଯାଉଥାଏ, ବଢ଼ିଆ ମଜା ଲାଗୁଥାଏ। ଏଇଠି ପାଣି ମୁଁ ସେ ପତ୍ର ଗୁଡ଼ା ସବୁ ବାହାର କରୁଥାଏ। ପାଣିଟା ସେଇଠି ହିଁ ପୁରା ବ୍ଲକେଜ୍ ହେଇକି ରହିଯାଇଥାଏ, ପୁରା ଜମା ହେଇକି। ତାପରେ ମୁଁ ଏଠି ପାଣି ଟିକେ ଛିଟକେଇ ଦେଉଥାଏ, ମଜା ଲାଗୁଥାଏ। ତ ଏଇଠି ସବୁ ପତ୍ର ଗୁଡ଼ା କାଢ଼ିଦେଲୁ ଆମେ ସମସ୍ତେ, ଯାଇଥାଉ ଆମେ ମିଶିକି। ଏଇଠି ସବୁ ଦେଖନ୍ତୁ ଗଛ ଆମର ସବୁ ଆମ୍ବ ଗଛ, ୟୁକାଲିପଟାସ୍ ଗଛ, ପଣସ ଗଛ ସବୁ ସେ ସାଇଡ଼୍ରେ ହିଁ ଅଛି। ସେଇ ପତ୍ର ଗୁଡ଼ା ହିଁ ସାଇଡ଼୍ରେ ପଡ଼ିଯାଉଛି, ଏମିତି ପଡ଼ିକି ରହିଯାଉଛି ପାଣି ଗୁଡ଼ା ସେଇଠି। ମାନେ ଯେତେ ଜଲ୍ଦି ପାଣିଟା ଯିବା କଥା ସେମିତି ଯାଉନି। ସେଥିପାଇଁ ସେ ପତ୍ର ଗୁଡ଼ା ଆମେ ଟିକେ କଢ଼ାକଢ଼ି କରୁଥିଲୁ। ପତ୍ର ଗୁଡ଼ା କାଢ଼ିଦେଲେ ଚାରିଆଡ଼କୁ ଯେଉଁ ଦେଖନ୍ତୁ କେତେ ଲମ୍ବାରେ ପୁରା ଧାଡ଼ିରେ ଲାଗିଛି ଗୁଆ ଗଛ ପୁରା ଏଠୁ ସେ ଯାକେ। ଏଠି ଆମର ସମସ୍ତେ ଅଛନ୍ତି। ସେମାନେ ବି ଟିକେ ଫାଉଡ଼ା ମାରିକି ସେ ଇଏଗୁଡ଼ା ସାଇଜ୍ କରୁଥାନ୍ତି, ଯେମିତି ସବୁ ପ୍ରତ୍ୟେକ ଗୁଆ ଗଛ ମୂଳକୁ ପାଣି ଯିବ। ଏଇଠି ଦେଖନ୍ତୁ, ପୁରା ଲାଇନ୍ଟା ଗୁଆ ଗଛ ଲାଗିଛି ଚାରିପଟେ। ଦେଖନ୍ତୁ ଆମର ପୋଖରୀ ଚାରିପଟେ ସବୁଆଡ଼େ। ଏଠି ଆମର ସମସ୍ତଙ୍କର ପୋଖରୀ। ତ ସନ୍ଧ୍ୟା ହେଇ ଆସିଥିଲା, ତ ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ତାପରେ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।